ପୁଷ୍ଟିହୀନ ପିଢ଼ିକୁ ନେଇ ସାକାର ହେବ କି ବିକଶିତ ଓଡ଼ିଶାର ସ୍ବପ୍ନ? ଦୁର୍ବଳ ମାନବ ସମ୍ପଦକୁ ନେଇ ଗଢ଼ି ହେବ କି ବିକାଶର ମହଲ? ବିକାଶର ଅର୍ଥ କେବଳ ରାସ୍ତା, ସେତୁ, ବିମାନବନ୍ଦର କିମ୍ବା ଶିଳ୍ପ ନୁହେଁ। ଯେକୌଣସି ରାଜ୍ୟର ସବୁଠାରୁ ବଡ଼ ସମ୍ପଦ ହେଉଛି ତାହାର ମାନବ ସମ୍ପଦ। କିନ୍ତୁ ସଦ୍ୟ ପ୍ରକାଶିତ ଜାତୀୟ ପରିବାର ସ୍ବାସ୍ଥ୍ୟ ସର୍ଭେ NFHS 6 2023-24 ରିପୋର୍ଟରୁ ସାମ୍ନାକୁ ଆସିଛି ଉଦ୍ବେଗଜନକ ତଥ୍ୟ। ଓଡ଼ିଶାରେ ୫ ବର୍ଷରୁ କମ୍ ବୟସର 26.8% ଶିଶୁ ଷ୍ଟଣ୍ଟିଂ ବା ଗେଡ଼ାପଣର ଶିକାର। ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ ସ୍ୱାଭାବିକ ଭାବେ ହୋଇପାରୁନାହିଁ। ଏହା କେବଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଭବିଷ୍ୟତର ଉତ୍ପାଦନଶୀଳତା ଗଭୀର ପ୍ରଭାବିତ ହେବାର ଆଶଙ୍କା ରହିଥାଏ। ବିଶେଷଜ୍ଞଙ୍କ ମତରେ ଜନ୍ମଠୁ ପ୍ରଥମ 1000 ଦିନ ହିଁ ଶିଶୁର ଭବିଷ୍ୟତ ନିର୍ଦ୍ଧାରଣ କରେ। ଏହି ସମୟରେ ମସ୍ତିଷ୍କର ପ୍ରାୟ 80% ବିକାଶ ହୋଇଥାଏ। କିନ୍ତୁ ରାଜ୍ୟରେ ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବା ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଭଳି ସୂଚକରେ ଅବନତି ଦେଖାଦେଇଛି। 6ରୁ 23 ମାସ ବୟସର ଶିଶୁଙ୍କ ମଧ୍ୟରୁ ମାତ୍ର 14.9% ପର୍ଯ୍ୟାପ୍ତ ଖାଦ୍ୟ ପାଉଛନ୍ତି।
ସବୁ ପ୍ରକାର ଯେଉଁ ମାଲନ୍ୟୁଟ୍ରିସନ୍ ଘରେ ଘରେ ଅଛି, ସେଥିରେ କ୍ୟାଲୋରି ହଙ୍ଗର କିଛି ପରିମାଣରେ ଅଛି, କିନ୍ତୁ ପ୍ରୋଟିନ୍ ହଙ୍ଗର ମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଲୋକ ପାଉନାହାନ୍ତି। ହିଡେନ୍ ହଙ୍ଗର ଯେଉଁଟା ମାଇକ୍ରୋ ଭିଟାମିନ୍ ମିନେରାଲ ଡେଫିସିଏନ୍ସି ଘରେ ଘରେ ଅଛି। ଆଉ ଏଟାକୁ ଆମକୁ ବହୁତ ଗୁରୁତ୍ୱର ସହିତ ବିଚାର କରି ଗୋଟେ ଟପ୍ ଇନଭେଷ୍ଟମେଣ୍ଟ ପ୍ରାୟୋରିଟି କରିବା ଉଚିତ।
ଆହୁରି ଚିନ୍ତା ବଢ଼ାଇଛି ରକ୍ତହୀନତା ସ୍ଥିତି। ଓଡ଼ିଶାରେ 64.3% ମହିଳା ଏବଂ 64.2% ଶିଶୁ ରକ୍ତହୀନତାରେ ପୀଡ଼ିତ। ଆଦିବାସୀ ମହିଳା ଓ ଶିଶୁଙ୍କ ମଧ୍ୟରେ ରକ୍ତହୀନତା ହାର 70%ରୁ ଅଧିକ। ରକ୍ତହୀନତା ବା ଆନିମିଆ ଶିଶୁଙ୍କ ଶିକ୍ଷା ଓ କାର୍ଯ୍ୟଦକ୍ଷତାକୁ ବି ପ୍ରଭାବିତ କରେ। ଆଉ ଏକ ବଡ଼ ବିପଦ ହେଉଛି ଅପପୋଷଣର ଦ୍ୱୈତ ବୋଝ। ଗୋଟିଏ ପଟେ କୁପୋଷଣ ଥିବାବେଳେ ଅନ୍ୟପଟେ ମୋଟାପଣ ଓ ପ୍ରି ଡାଇବେଟିସ୍ ଦ୍ରୁତ ଗତିରେ ବଢୁଛି। ରାଜ୍ୟର 29.7% ମହିଳା ଅଧିକ ଓଜନ ବା ମୋଟାପଣର ଶିକାର। ସ୍କୁଲ ଯାଉଥିବା 19%ରୁ ଅଧିକ ଶିଶୁ ପ୍ରି ଡାଇବେଟିକ୍ ଅବସ୍ଥାରେ, ଯାହାକି ଭବିଷ୍ୟତରେ ମଧୁମେହ, ହୃଦରୋଗ ଓ ଅନ୍ୟ ସଂକ୍ରାମକ ରୋଗର ଆଶଙ୍କାକୁ ବଢ଼ାଉଛି।
କାହିଁକିନା ମାଲନ୍ୟୁଟ୍ରିସନ୍ ଆଉ ଇନଫେକ୍ସନ୍ ଗୋଟେ ଭିସିୟସ୍ ସାଇକେଲ ଭଳିଆ ଅପରେଟ୍ କରୁଥାଏ। ତେଣୁ ସେଇଟା ଆମ ହାତରେ ଅଛି, ଗାଁ ଲେଭେଲ୍ ହେଉ କି PHC level ହେଉ, ଗୋଟେ ଇନଫେକ୍ସନ୍ କଣ୍ଟ୍ରୋଲ କରିବା। ସେକେଣ୍ଡ ହେଲା ଇମ୍ୟୁନାଇଜେସନ୍ କଭରେଜକୁ ଷ୍ଟ୍ରଙ୍ଗ କରିବା। ଆଉ ଯେଉଁ ନ୍ୟୁଟ୍ରିସନ୍ ଆସ୍ପେକ୍ଟକୁ ଆମେ କହୁଛେ, ଗୋଟେ ହେଲା ବ୍ରେଷ୍ଟ ଫିଡ଼ିଂ, ଆମେ ଯେଉଁଟା ପ୍ରଥମରୁ କହୁଥିଲେ breast feeding, absolute breast feeding till 6 month of age ଆମେ ଯେଉଁଟାକି ଆଡ଼ଭୋକେଟ୍ କରୁଛୁ।
କୁପୋଷଣ ଯୋଗୁଁ ଜିଡିପିର 12% ପର୍ଯ୍ୟନ୍ତ କ୍ଷତି ଆଶଙ୍କା ରହିଛି। ତେଣୁ ଶିଶୁଙ୍କ ସୁପୋଷଣ ଓ ମହିଳାଙ୍କ ରକ୍ତହୀନତା ଉପରେ ସରକାର ଏବେଠୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ବିକଶିତ ରାଜ୍ୟର ଭିତ୍ତି କଂକ୍ରିଟରେ ନୁହେଁ, ସୁସ୍ଥ ମଣିଷଙ୍କୁ ଆଧାର କରି ଗଢ଼ାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ନମିତା ଗିରିଙ୍କ ରିପୋର୍ଟ, କନକ ନ୍ୟୁଜ୍।